ସାରା ଦେଶରେ ଜାରି ରହିଛି କରୋନା ଲକଡାଉନ। ତେବେ କିଛି ସ୍ଥାନରେ ଏ କଟକଣାକୁ ମାନୁନାହାନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ଲାଗି ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଭୟ କହିଛନ୍ତି। ସେହିପରି ସାମାଜିକ ଦୂରତା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜାଲାନ।
ଜାଣୁଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ ହିଁ ବର୍ତ୍ତମାନ ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ବିଶେଷ ତୌରରେ ଯେଉଁମାନେ ଦୋକାନୀ ଅଛନ୍ତି କିମ୍ବା ଯେଉଁମାନେ ମାର୍କେଟରେ ଅଛନ୍ତି, ଯେଉଁମାନେ ମାର୍କେଟରେ ତାଙ୍କର ଅଫିସ ବେରର ବି ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ଇନସ୍ୟୋର କରିବେ କି ତାଙ୍କର ଦୋକାନୀ ସାମ୍ନାରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷଟା ନେଇକି ଯିବେ। ଯଦି ଇଏ ସୋଶାଲ ଡିଷ୍ଟାନ୍ସିଂର कोई ଭାୟୋଲେସନ କରିବାକୁ ପାୟାଗଲା ତ ସେ ଦୋକାନୀକୁ ୱାର୍ଣ୍ଣିଂ ସମେତ ତାକୁ ଦୁକାନଟା ସିଲ୍ କରିକେ, ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇ ପାରିବ और ପରମାନେଣ୍ଟଲି ତାର ଲାଇସେନ୍ସ ବି କ୍ୟାନସେଲ କରାଯାଇ ପାରିବ।
ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଆସିଛୁ ତିନି ଚାରିଟା ପଏଣ୍ଟ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଲକଡାଉନ ଏବେ ବି ଚାଲିଛି, ଗୁଡ଼ାଏ ଜାଗାରେ ସିରିୟସଲି ଚାଲିଛି, ବଟ୍ ଆମକୁ ଏବେ ବି କେତେଟା ଗ୍ୟାପ୍ସ ରହୁଛି। ସେଇ ଉପରେ ଆମେ ସିରିୟସଲି ଆପଣଙ୍କୁ ଏ ପଏଣ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ପଏଣ୍ଟ ନମ୍ବର 1, ଆମର ମାର୍କେଟ ଆମେ ଟାଇମିଂସ୍ ରେଷ୍ଟ୍ରିକ୍ଟ କରୁଛୁ, ଲୋକେସନ୍ ରେଷ୍ଟ୍ରିକ୍ଟ କରୁଛୁ। ତାପରେ ମଧ୍ୟ ବି ଆମର କେତେଟା ଜାଗାରେ କେତେଟା ଟାଇମରେ ଭିଡ଼ ରହୁଛି, which is not wanted. So ଆମେ ସମସ୍ତଙ୍କୁ କହୁଛୁ, ଯେମିତି ଯଦି ଆମେ ରେଷ୍ଟ୍ରିକ୍ସନ କଲା ପରେ ବି ଯଦି ଭିଡ଼ ହେଉଛି ୟା ସୋଶାଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନା ହୋ, ଆମକୁ ପୁରା ମାର୍କେଟକୁ କ୍ଲୋଜ କରିବା ଭଳିଆ ଷ୍ଟେପ୍ସକୁ ବି ଆମକୁ ନେବାକୁ ପଡ଼ିବାର ସିଚୁଏସନକୁ ଆସିବୁ। That will have a big problem. So ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ନିଜ ନିଜର ଦାୟିତ୍ୱ ନେଇକି ଆପଣମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଣ୍ଡ ଯଦି ଆପଣମାନେ ସେଇଟାକୁ ଫଲୋ କରିବେ ନାହିଁ, ଆମକୁ ଲାଇସେନ୍ସ କ୍ୟାନସଲେସନ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ।
କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂ ପାଳନ କରିକେ ଆମର ସହାୟତା କରନ୍ତୁ। जो भी ସ୍ଥିର କରାଯାଇଥିବା ଆପଣଙ୍କ ସମୟ ଅଛି, ସେଟା ପାଳନ କରନ୍ତୁ। जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡି ସ୍ଥିର କରାଯାଇଅଛି, ସେ ନିୟମର ଅବହେଳନା କରନ୍ତୁ ନାହିଁ। ତାହେଲେ ଯଦି ଆପଣ ସେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବେ ନାହିଁ, ତ ଆଇନ ଅନୁସାରେ ଆପଣଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
No, we should not go to that far. ମାନେ ଆମକୁ ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ, we will not take any action. But ଆମକୁ ଯଦି ସେ ସିଚୁଏସନ ଆସିବ, I think we will have to take action. ଆମକୁ ଆକ୍ସନ ନେବାକୁ ହିଁ ପଡ଼ିବ।